ଲମ୍ବା ବ୍ରେକ୍ ନେବେ ଋଷଭ ପନ୍ତ। କ୍ରିକେଟରୁ ଦୂରେଇ ଗଲେ ଋଷଭ ପନ୍ତ। ଇଂଲଣ୍ଡ ସିରିଜ୍ ପୂର୍ବରୁ ଲମ୍ବା ବ୍ରେକ୍ କ'ଣ ପାଇଁ ନେଲେ ଋଷଭ ପନ୍ତ? ଯେଉଁ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଚାରୋଟି ଦଳ କ୍ୱାଲିଫାଇ କରିଥିବା ବେଳେ ଛଅଟି ଦଳ ବିଦାୟ ନେଇସାରିଛନ୍ତି। ଲିଗ୍ ପର୍ଯ୍ୟାୟରେ ସମସ୍ତ ମୁକାବିଲା ବି ଶେଷ ହୋଇଗଲାଣି। ଗୁଜୁରାଟ ଟାଇଟନ୍ ଜିଟି, ପଞ୍ଜାବ କିଙ୍ଗସ୍ ବା ପିବିକେଏସ୍, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବା ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବା ଏମ୍ଆଇ କ୍ୱାଲିଫାଇ କରିସାରିଛନ୍ତି। ଆଉ କାଲିଠାରୁ କ୍ୱାଲିଫାୟର ମୁକାବିଲା ଏବଂ ଜୁନ୍ 3 ତାରିଖରେ ଖେଳାଯିବ ଆଇପିଏଲ୍ ଫାଇନାଲ। ତେବେ ଆଇପିଏଲ୍ ମଝିରେ ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଶୁଭମନ ଗିଲଙ୍କ ନେତୃତ୍ୱରେ ଯୁବବାହିନୀ ଇଂଲଣ୍ଡ ଗସ୍ତ କରିବ। ତାଙ୍କ ସହିତ ଋଷଭ ପନ୍ତଙ୍କୁ ଉପାଧିନାୟକ ଭାବେ ଚୟନ କରାଯାଇଛି। ଋଷଭ ପନ୍ତଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ରୁ ବିଦାୟ ନେଇଛି। ଇଂଲଣ୍ଡ ଗସ୍ତ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଋଷଭ ପନ୍ତ। ଇଂଲଣ୍ଡ ଗସ୍ତରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ ଭାରତୀୟ ଦଳ। ଏହା ପୂର୍ବରୁ କ୍ରିକେଟରୁ ବଡ଼ ବ୍ରେକ୍ ନେବାକୁ ଚାହୁଁଛନ୍ତି ବା ଘୋଷଣା କରିଛନ୍ତି ଋଷଭ ପନ୍ତ। କିଛି ଦିନ ପାଇଁ ସେ କ୍ରିକେଟରୁ ଦୂରେଇ ରହିବାକୁ ଚାହୁଁଛନ୍ତି ଋଷଭ ପନ୍ତ। ଗତକାଲି ବେଙ୍ଗାଲୁରୁ ବିପକ୍ଷ ମୁକାବିଲାରେ ମାତ୍ର 61 ବଲରୁ 118 ରନ୍ କରି ବିସ୍ଫୋରକ ଇନିଂସ ଖେଳିଥିଲେ ଋଷଭ ପନ୍ତ, ଯେଉଁଥିରେ 11ଟି ଚୌକା ଏବଂ 8ଟି ବିଶାଳ ଛକା ସାମିଲ ଥିଲା। ଅବଶ୍ୟ ମ୍ୟାଚ୍କୁ ବେଙ୍ଗାଲୁରୁ ଜିତି ନେଇଥିଲା। ତେବେ ମ୍ୟାଚ୍ ପରେ ଋଷଭ ପନ୍ତ କହିଥିଲେ, କିଛି ଦିନ ପାଇଁ ସେ ସୁଇଚ୍ ଅଫ୍ ହେବାକୁ ଚାହୁଁଛନ୍ତି, କିଛି ଦିନ ପାଇଁ ସେ କ୍ରିକେଟରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ସେ ମାନସିକ ଭାବେ ପ୍ରସ୍ତୁତ ହେବାର ଅଛି, ଆଉ ସେଥିପାଇଁ ସେ କ୍ରିକେଟରୁ ବ୍ରେକ୍ ନେବାକୁ ଚାହୁଁଛନ୍ତି। ପନ୍ତ କହିଛନ୍ତି, ଇଂଲଣ୍ଡ ଗସ୍ତ ପାଇଁ ମାନସିକ ଭାବେ ପ୍ରସ୍ତୁତ ହେବା ନିହାତି ଜରୁରୀ, କାରଣ ଏହା ଛୋଟ ସିରିଜ୍ ନୁହେଁ। ତେଣୁ ଫିଲ୍ଡକୁ ପଢ଼ିବା ଏବଂ ବୋଲରଙ୍କୁ ବୁଝିବା ଆବଶ୍ୟକତା ରହିଛି। ସୂଚନା ଯେ ଆସନ୍ତା ଜୁନ୍ 20 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବ, ଯାହାକି ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ତ ଇଂଲଣ୍ଡ ବିପକ୍ଷ ଲମ୍ବା ସିରିଜ୍ ଥିବାରୁ ମାନସିକ ଭାବେ ପ୍ରସ୍ତୁତ ହେବାକୁ ପର୍ଯ୍ୟାପ୍ତ ସମୟ ପାଇପାରିବେ ବୋଲି ଭାରତୀୟ ଖେଳାଳି, କାରଣ ଏବେ ଆଇପିଏଲ୍ ଚାଲିଛି ଆଉ କ୍ରିକେଟରୁ ସବୁଠାରୁ ଛୋଟ ଫର୍ମାଟରୁ ବଡ଼ ଫର୍ମାଟକୁ ଖାପ ଖୁଆଇବାରେ କଷ୍ଟକର ହୋଇପାରେ ବୋଲି ଏମିତି ଆକଳନ କରାଯାଉଛି। ଯେଉଁ ଦର୍ଶକ ବନ୍ଧୁ, ସବୁ କ୍ରିକେଟ ଫର୍ମାଟରୁ ବର୍ତ୍ତମାନ ଦୂରେଇ ଯିବାକୁ ଚାହୁଁଛନ୍ତି ଋଷଭ ପନ୍ତ। କିଛି ମାନସିକ ଭାବେ ସେ ଶାନ୍ତି ଚାହୁଁଛନ୍ତି ଋଷଭ ପନ୍ତ, କାରଣ ଆଗକୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଥିବାରୁ ସେ କ୍ରିକେଟରୁ କିଛି ଦିନ ପାଇଁ ବିରତି ନେବାକୁ ଚାହୁଁଛନ୍ତି। ଏମିତି ଏକ ବଡ଼ ଖୁଲାସା କରିଛନ୍ତି ଋଷଭ ପନ୍ତ, କାରଣ ଆଗକୁ ବଡ଼ ସିରିଜ୍ ଆସୁଛି, 5 ଟିକିଆ ଟେଷ୍ଟ ସିରିଜ୍ ଇଂଲଣ୍ଡ ବିପକ୍ଷରେ ଖେଳାଯିବ, ଯାହା ବର୍ତ୍ତମାନ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ସେ ମାନେ ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ସେ ବ୍ରେକ୍ ନେବାକୁ ବା ଶାନ୍ତ ରହିବା ପାଇଁ କ୍ରିକେଟରୁ ଦୂରେଇ ଯିବାକୁ ଚାହିଁଛନ୍ତି ବା ଏମିତି ମତ ପ୍ରକାଶ କରିଛନ୍ତି ଋଷଭ ପନ୍ତ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୋର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।